ଇଏ ଅନ୍ଧାରି କଥା, ଭଲ କମ୍ବିନେସନ। ହେଲେ କଣ ହବ, ହାତରେ ଆର ବଗଟେ ଆସ ସିଧା ହବନି। ମା କହିଛନ୍ତି ପରେ ଆକୁ ସବୁ କାମରେ ପ୍ରମ୍ପ୍ଟ କରିଦେଲେ ଆର ବାହାଘର ହବ। ଶଳାକୁ ବାହା ହବ କିଏ? ଆ ବୋପାର ଜାତି ଗୋତ୍ର ଠିକ ନାହିଁ। ବୋପାର କଣ ବେ, ଆର ତ ମୂଳରୁ ଜିନିଷ ବିଗିଡ଼ା ଅଛି।
ଉଜୁଳି ଭାଇ, ଆରେ ଉଜୁଳି ଭାଇ, ଆରେ କୁଆଡ଼େ ଥିଲା?
କାଲି ଆସିଲା
ଦେଖିଲା ବେଳକୁ ନା।
କାଲି ଆସିଲା ମୋ ମୁଣ୍ଡ ଖାଇ।
ଆରେ ଉଜୁଳି ଭାଇ, ଏ ଉଜୁଳି ଭାଇ, ଆରେ ତୁ ଏଇଠି ବସିଛୁ, ଘରଟା ସାରା କରିସାରିଲାଣି। ଏଇଠି ପିଇସି ନାନୀ ନା ମତେ କହିଥିଲା ଛୁଆ ଟମାଟୋ କରିବା ପାଇଁ। ତୁ ତ ଜାଣିଛୁ ମୋ ଦ୍ୱାରା କଣ ସେ ହବ? ହେଲେ କଣ ହବ, ମୁଁ ତାକୁ ମିଶେଇକି ପ୍ରେସରରେ ବସେଇଦେଲି, ଦେଖିଲା ବେଳକୁ ସେ ପୁରା ଘାଣ୍ଟି ହେଇଗଲା।
ଚାରିଟା ସିଟି କାଇଁ ଦେଲୁ ବେ? 14 ସିଟି ଦେଲୁନୁ। ପ୍ରେସରରୁ ତ ଖଟା ପରଜି ହେଇବା କଥା, ତୁ ତ ଖାଲି ପରସନ୍ତୁ। ଆଉ
ସେଗୁଡା କଣ ମତେ ଆସିବ? ତୁ ଟିକେ ମତେ ଶିଖେଇଦେଲେ ହେଲା। ଏଇଠି ଉଜୁଳି ଭାଇ।
ଖାଲିଟାରେ ଶିଖେଇବି। ମୋଦି ନୋଟ କାଇଁ?
କଣ ମୋଦି? ମୋଦି ପୁଣି କଣ ଆସିଲେ ଏଠି?
ଶଳା ଖାଲିଟାରେ ଶିଖେଇବି। ବୋପା ଭଉଣୀ ଘର ଅନ୍ନ ଧ୍ୱଂସ କରୁଛି, ଝିଅ କହୁଛି ବିନା ପଇସାରେ ଟିଉସନ ହବ।
ହୁଁ।
ଓଲୋ ମୋଦି ନୋଟ।
ମାମୁଁ।
ଆରେ ମାମୁଁ ନାଇଁ ରେ, ମାମୁଁ ନାଇଁ, ଶିଖା ତାକୁ ଭଲ ଭାବରେ ଶିଖା। ଆରେ ମୋ ଭଉଣୀ ତତେ ଅର୍ଡର ଦେଇଥିଲା, ମୁଁ ତତେ ଫୁଲ ଲାଇସେନ୍ସ ଦଉଛି, ତୁ ତାକୁ ଭଲ ଭାବେ ପମ୍ପ କରିଦେ। ଏଇ ତୁ ପାରିଆ ପିଲାଟା
ଜାଣିଲୁ ଭଣଜା, ନେପାଳ ସାଇଡରେ
ଜାଣିଛୁ, ଜାଣିଲୁ ଭଣଜା,
ଜାଣିଲୁ ଭଣଜା, ନେପାଳ ସାଇଡରେ ତ ତୋ ବାପା ଅନାଥ।
ନେପାଳ ସାଇଡରେ ତୋ ବାପା ମା ମରିଗଲେ ଆଉ ତୁ ଅନାଥ ହେଇ ବୁଲୁଥିଲୁ, ତତେ ଆଣି ମୁଁ ଘରେ ରଖିଲି। ଜଗା ଲକ୍ଷ୍ମୀଙ୍କର ମା ବାପା ବୋଲି ଡାକୁଛୁ, ହେଲେ ଲକ୍ଷ୍ମୀ ମୋ ଭଉଣୀ, ମୁଁ ତ କଣ ହେଲି? କଣ ହେଲି? ମାମୁଁ। ମାମୁଁ ଯୋଉ ହିସାବରେ ତାକୁ ତୁ ସବୁ ଶିଖା।
ଖାଲିଟାରେ ଶିଖେଇବି ମାମୁଁ। ମୋଦି ନୋଟ କାଇଁ?
ଦେବି ଦେବି ବାପା, ମୋଦି ନୋଟ ଦେବି।
ତମ ପାଖରେ ଛତୁଟା ଅଛି ଯେ ମତେ ଧରେଇ ଦବ। ଆଉ
ଏଇଠି ବାପା, ତମେ ସମସ୍ତଙ୍କର ଅସୁବିଧା ଥିଲେ ସୁବିଧା କରୁଛ, ସୁବିଧା ଥିଲେ ଅସୁବିଧା କରୁଛ।
ଓ
ହେଲେ କଣ ହବ, ମୁଁ ବାହାଘର ତ କରିପାରିନି ଆଉ ନା କଣ?
ହବ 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 ହବ। ବାହାଘର କଣ ଅଭାବ ଅଛି? ଦେଖୁଛୁ ନା ଭେଣ୍ଡିଆ ପିଲା ଗୁଡାକ ତତେ କେତେ ଚାପେଇକି ଅନେଇକି ଅଛନ୍ତି। ହବ, ଖାଲି କଣ ଅସୁବିଧା? ମୋ ପାଖରେ ଖାଲି ଡିମାଣ୍ଡ ଦରକାର ନା। ଏ ଭାଇ, ବିନା ଡିମାଣ୍ଡରେ କିଏ ତାକୁ ହବ?
ବାପା, ବାପା ଲୋ, ଜାଣିଛ ତାଙ୍କ ମାଠିଆ ବଡ, ହେଲେ ତା ଦେଇ ଜମା ପାଣି ନାହିଁ, ତାକୁ କିଏ ବାହା ହବ?
ଏ ଏଇ ଶୀତ ଦିନ ଆଇଲେ ଏମାନଙ୍କର ମାଠିଆ ଯାକ ସବୁ କାଟିଦେବନି।
ଜାଣିଲୁ ଅନ୍ଧାରୀ, ଦୁନିଆରେ ମାମୁଁ ମାନେ ବାଘ ମାମୁଁ, ପୋଲିସ ମାମୁଁ, କଂସ ମାମୁଁ ଆଉ ଶଙ୍କୁନି ମାମୁଁ ଥିଲେ, ଏମାନେ ସାଂଘାତିକ ଥିଲେ। ହେଲେ ଏବେ ତୋ ବୋପା ମାନେ ହାରାମି ନମୁନାରେ ଏ ତ ଫଟା ଲାଗିଗଲା। ଆଉ
ମୁଁ କଣ କଲି ରେ ଭଣଜା? ମୁଁ କଣ କଲି?
ଭଉଣୀ ଘର ଧଡ଼ା ଛିଣ୍ଡେଇ ସାରିଲଣି, ଦେଖୁଛି ମୋ ଝୁଲାରେ ଟିଫିନ ବମ ରଖିବ।
ଏ ମୋ ଝିଅକୁ ତୁ ଟିଫିନ ବମ କହୁଛୁ? ଟିଫିନ ବମ କହୁଛୁ? ଆରେ ମୋ ଝିଅକୁ ତୁ ବିବାହ କରି ସୁଗୃହିଣୀ କରିଦେ, ମୋ ନାଁରେ ଯେତିକି ସବୁ ଜମି ବାଡି ଅଛି, ବୁଝୁଛୁ ବୁଝୁଛୁ, ଯେତିକି ଅଛି ସବୁ ତୋ ନାଁରେ କରିଦେବି।
ମାମୁଁ, ସେ ଜମିରେ କଳା ବାଇଗଣ ଆଉ ନାଲି ପିଆଜ ଲଗେଇଦେବା।
ଓଲୋ
ହଁ, ହେଇନି, ସେ ଜମି ମୋ ବାପାର 3 ଏକର ଥିଲା, ଏବେ ସବୁ ମୋ ମମି ନାଁରେ ଥିଲା, ଏବେ ସବୁ ମୋ ନାଁରେ ରେଜିଷ୍ଟ୍ରି ସରିଛି। ଆଉ ତମେ ଯଦି ସେ ଭାଗ ଚାଷ କରିକି ଜମିଟା କରନ୍ତ ମତେ ନା।
ମାମୁଁ, ସେ ଜମି ପଡ଼ିଆ ପଡ଼ିଛି ନା ସେଥିରେ ଷେଣ୍ଢ ଚରିଗଲେ ନା ସେଥିରେ ବାଳୁଙ୍ଗା ଉଠି ଯାଇଥିବ ନା?
ବାଳୁଙ୍ଗା ହେଇନି, ପାଣି ଜମି 2 ଏକର, ନାଲି ମାଠିଆ 3 ଏକର, ସବୁ ମିଶିକିରି କେତେ କଣ? ବାପା, ତମେ ମତେ ଯଦି ବାହାରେ ତାଙ୍କ ନାଁରେ କରିଦବ ନା?
ହଁ
ବୁଲିକିରି